ହାଏ ଏଭ୍ରିୱାନ୍, ମି ସୁଦାମ। ସୋ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଯେ ତୁମେ ଯେଉଁ ଭାବୁନ କି ଝିଅମାନଙ୍କୁ ମାନେ ମୋଠୁ ବେଟର୍ ଆଉ କିଏ ମିଳିପାରିବନି, ତା ଆପଣ ଭୁଲ ଭାବୁଛନ୍ତି ୟାର, ଆବସଲ୍ୟୁଟଲି ରଙ୍ଗ। କାହିଁକିନା ଝିଅମାନଙ୍କୁ ପ୍ରତିଦିନ ସେଇ 1000 DM ଆସେ, 500 1000 DM ତାଙ୍କ ଆକାଉଣ୍ଟରେ ଏମିତି ପଡ଼ିଥାଏ ଅନସିନ୍ ହେଇକି। ଆଉ ତୁମେ ଭାବୁଛ ଯେ ତୁମଠୁ ବେଟର୍ ତାକୁ ମିଳିପାରିବନି। ୟାର, ତାକୁ ବେଟର୍ କ'ଣ, ବେଷ୍ଟ ମିଳିବ, ଅବଭିୟସଲି ବେଷ୍ଟ ମିଳିବ। କାହିଁକି ନା ସେମାନଙ୍କୁ 25 ବର୍ଷ ହଉ, 30 ବର୍ଷ ହଉ, 40 ବର୍ଷ ହଉ, କୌଣସି ଫରକ ପଡ଼େନି। ସେତିକି ଲୋକ ତାକୁ ସବୁଦିନ ମେସେଜ୍ କରିବେ ହିଁ କରିବେ। Hello, hi, good morning, good night, good evening, ଖାଇଲ କି, ପିଇଲ କି, ଅବଭିୟସଲି ସେତିକି ଲୋକ ପଚାରିବେ ହିଁ ପଚାରିବେ। ଆପଣଙ୍କୁ କିଏ ପଚାରୁଛି ୟାର? ପୁଅମାନଙ୍କୁ କିଏ ପଚାରିବ? କେହି ନୁହଁ। ସୋ ଏଇ ଭ୍ରମ ଛାଡ଼ି ଦିଅନ୍ତୁ ଯେ ଝିଅମାନଙ୍କୁ ମୋଠୁ ବେଟର୍ ଆଉ କିଏ ମିଳିବେନି। ତାଙ୍କୁ ବେଷ୍ଟ ମିଳିଯିବ। ତାଙ୍କେ 50 ବର୍ଷ ହଉ, 60 ବର୍ଷ ହଉ, ତାଙ୍କୁ ସବୁଠୁ ବେଷ୍ଟ ହିଁ ମିଳିବ। କାହିଁକି ଜାଣିଛନ୍ତି? ଝିଅମାନେ ସେମିତି, ସେମାନେ ବି ବେଷ୍ଟକୁ ହିଁ ତଲାସ କରନ୍ତି ବା ବେଷ୍ଟକୁ ଖୋଜନ୍ତି। ତୁମେ ତାକୁ 100% ଦିଅ, ସେ କେବେ ରାଜି ହେବନି। ତୁମେ 100% ଦେଇକି କୁହ ଯେ ମୁଁ ତୁମକୁ ଭଲ ପାଉଛି, ବାହା ହେବି, ମ୍ୟାରେଜ୍ କରିବି, don't care bro. ସେମାନଙ୍କୁ ତୁମକୁ ପଚାରିବେ ହିଁ ନାହିଁ। ସେମାନଙ୍କୁ ଦରକାର ଟାଇମ୍ ପାସ୍ କରିବା ପିଲା। ଆଉ ସେଇଥିପାଇଁ ସେମାନଙ୍କ ଡିଏମ୍ରେ ଆଜି 500 1000 ଲୋକ ମେସେଜ୍ କରନ୍ତି ହିଁ କରନ୍ତି। ଆଉ ପ୍ରତିଦିନ ସେମାନଙ୍କ ଝିଅମାନଙ୍କୁ 500 1000 ବେଷ୍ଟ ମିଳନ୍ତି, ବେଟର୍ ବି ନୁହଁ, ବେଷ୍ଟ ମିଳନ୍ତି। ତୁମକୁ ତ ନର୍ମାଲ୍ ଆଡ଼ଜଷ୍ଟ କରିବାକୁ ମିଳିବା ବି କଷ୍ଟ। ସୋ ସେମାନଙ୍କୁ ପଛରେ ଧାଇଁବା ଛାଡ଼ିକି ନିଜର କ୍ୟାରିୟର ଗଢ଼, ନିଜ ଭବିଷ୍ୟତକୁ ନିଜେ ସମ୍ଭାଳ ୟାର। ଅଦରୱାଇଜ୍ ସବୁଦିନ ଏମିତି ହିଁ ରହିଯିବ। ସେ ସବୁବେଳେ ବେଷ୍ଟକୁ ରିଜେକ୍ଟ କରୁଥିବ ଆଉ ତୁମେ ନର୍ମାଲ୍ ଝିଅ ପାଇଁ ନର୍ମାଲ୍ କେହି ମିଳିଗଲେ ଯଥେଷ୍ଟ, ଏହା ଭାବି ରହିଯାଉଥିବ। ସୋ ଭ୍ରମ ଛାଡ଼ି ଦିଅନ୍ତୁ,